କେତେ ଗୁଡ଼ିଏ ପଶୁ ବଣରେ ରୁହନ୍ତି। ହେଲା, କିଏ ସବୁ ଘରେ ରୁହନ୍ତି ଆଉ କିଏ ସବୁ ବଣରେ ରୁହନ୍ତି, ଆମେ ସେ ବିଷୟରେ ଆଜି ଜାଣିବା। ଯୋଉ ସବୁ ପଶୁ ଘରେ ରୁହନ୍ତି ତାକୁ ଆମେ କି ପଶୁ କହୁ? ଗୃହପାଳିତ ପଶୁ। ଗୃହପାଳିତ ପଶୁ ମାନେ କଣ? ଘରେ ଯୋଉ ପଶୁମାନଙ୍କୁ ପାଳନ କରାଯାଏ। ବଣରେ ଯିଏ ରୁହେ ତାକୁ ବନ୍ୟଜନ୍ତୁ ବୋଲି ଆମେ କହୁ। ଆଚ୍ଛା, ଘରେ ସବୁ କେଉଁ କେଉଁ ପଶୁ ଆମେ ପାଳନ କରୁ, କିଏ କହିପାରିବ? ଲୋକ। ଘରେ ସବୁ କୋଉ କୋଉ ପଶୁ ପାଳନ କରୁ ଆମେ? ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, ମଇଁଷି, ଘୁଷୁରୀ। ଏଗୁଡ଼ିକ ଆମେ କୋଉଠି ପାଳନ କରୁ? ଘରେ ପାଳନ କରୁ। ଏଗୁଡ଼ିକୁ ଆମେ ଗୃହପାଳିତ ପଶୁ କହୁ। ଆଚ୍ଛା, ବଣରେ କେଉଁ ପଶୁମାନେ ରୁହନ୍ତି, କିଏ କହିପାରିବ? ବଣରେ ସବୁ କିଏ କିଏ ପଶୁ ରୁହନ୍ତି? ବାଘ ରହେ। ଆଉ କିଏ ରହେ ବଣରେ? ବିଲୁଆ। ଆଉ କିଏ ରହେ ବଣରେ? ସାପ। ସାପ ପଶୁ ନା? ପଶୁ ନୁହଁ, ସେ ଗୋଟେ ସରୀସୃପ, ପଶୁ ନୁହେଁ। ଆଚ୍ଛା, ଆଉ ଗୋଟେ ପଶୁର ନାଁ କୁହ। ହାତୀ, ହରିଣ, ବାଘ, ସିଂହ, ମାଙ୍କଡ, ଏଗୁଡ଼ା ସବୁ ବଣରେ ରୁହନ୍ତି। ଏଗୁଡ଼ା ସବୁ ଘରେ ରୁହନ୍ତି କି? ବଣରେ ରୁହନ୍ତି। ତେଣୁ ସେଗୁଡ଼ିକୁ ଆମେ, ହଁ, ସେଗୁଡ଼ିକୁ ଆମେ ବନ୍ୟଜନ୍ତୁ ବୋଲି କହୁ। ଆଚ୍ଛା ପିଲାମାନେ, ଘରେ ଯୋଉ ପଶୁ ରୁହନ୍ତି ଜାଣିପାରିଲ? ବଣରେ ଯୋଉ ପଶୁମାନେ ରୁହନ୍ତି ଜାଣିପାରିଲ? ଜାଣିପାରିଲ ତ? ଆଉ ତାଳି ମାର। ମୁଁ ତମମାନଙ୍କୁ କେତେ ଗୁଡ଼ିଏ ଚିତ୍ର ଦେଖେଇବି, ତମେ ସେ ଘରେ ରୁହନ୍ତି କି ବଣରେ ରୁହନ୍ତି କହିବ, ହେଲା? ଏଇଟା କଣ ପିଲାମାନେ? ଗାଈ। ଗାଈ କୋଉଠି ରୁହେ, ଘରେ ନା ବଣରେ?
ଘରେ।
ତାହେଲେ ସିଏ ଗୋଟେ ଗୃହପାଳିତ ପଶୁ ନା ବନ୍ୟଜନ୍ତୁ?
ଗୃହପାଳିତ ପଶୁ।
ଗୃହପାଳିତ
ପଶୁ।
ଆଚ୍ଛା, ଏଇଟା କଣ?
ସିଂହ।
ସିଂହ। ସିଂହ କୋଉଠି ରହେ?
ଜଙ୍ଗଲରେ।
ଜଙ୍ଗଲରେ ରହେ। ତାହେଲେ ସେ ଗୃହପାଳିତ ପଶୁ ନା ବନ୍ୟଜନ୍ତୁ?
ବନ୍ୟଜନ୍ତୁ।
ବନ୍ୟଜନ୍ତୁ। ସିଏ ବଣରେ ରହେ। ଆଚ୍ଛା, ମୁଁ ଯାହାକୁ ଜଣେ ଜଣେ ଡାକିବି, ଜଣେ ଜଣେ ଆସିକି କହିବ। ଆଚ୍ଛା, ତମେ ଆସ, ତମେ ଆସ। ଏଇଟା କଣ? ଏଇଟା କଣ? ଏଇଟା କଣ?
ବାଘ।
ବାଘ। ଆଚ୍ଛା, ବାଘ ଘରେ ରହେ ନା ବଣରେ ରହେ?
ବଣରେ।
ତାହେଲେ ଇଏ ଗୃହପାଳିତ ପଶୁ ନା ବନ୍ୟଜନ୍ତୁ? ବନ୍ୟଜନ୍ତୁ। ହେଲା, ତାଳି ମାର। ଆଚ୍ଛା, ତମେ ଆସ। ଏଇଟା କଣ?
ବିଲେଇ।
ବିଲେଇ ଘରେ ରହେ ନା ବଣରେ ରହେ?
ଘରେ।
ଘରେ ରହେ। ତାହେଲେ ସେ ଗୋଟେ ଗୃହପାଳିତ ପଶୁ ନା ବନ୍ୟଜନ୍ତୁ?
ଗୃହପାଳିତ ପଶୁ।
ଆଚ୍ଛା, ତାଳି ମାର। ସୁନା ପିଲା। ଆଚ୍ଛା, ତମେ ଆସ। ଏଇଟା କଣ?
ଶିଆଳ।
ବିଲୁଆ। ଆଚ୍ଛା, ବିଲୁଆ ଘରେ ରହେ ନା ବଣରେ ରହେ?
ବଣରେ।
ବଣରେ ରହେ। ସେ ଗୋଟେ ବନ୍ୟ ଜନ୍ତୁ। ହେଲା, ତାଳି ମାର। ସୁନା ପିଲା। ତମେ ଆସ। ଏଇଟା କଣ?
ଘୁଷୁରୀ।
ଘୁଷୁରୀ ବଣରେ ରହେ ନା ଘରେ ରହେ?
ଘରେ।
ଘରେ। ସେ ଗୋଟେ ଗୃହପାଳିତ ପଶୁ। ସୁନା ପିଲା। ଆଚ୍ଛା, ତମେ ଆସ। ଏଇଟା କଣ?
ହାତୀ।
ହାତୀ। ହାତୀ ବଣରେ ରହେ ନା ଘରେ ରହେ?
ବଣରେ।
ଆଚ୍ଛା, ସେ ଗୋଟେ ବନ୍ୟ